ସବୁ ପ୍ରକାର ପ୍ରମାଣ ଦେଇ ସାରିଲା ପରେ ଗୋଟେ ପିଲା ନ୍ୟାୟ ପାଇଁକି 9 ମାସ ଲାଗିଗଲା କେସ୍ ରେଜିଷ୍ଟର ହେବା ପାଇଁ। କେସ୍ ରେଜିଷ୍ଟର ହେଲା ଆସିକି 19 ଦିନ ହେଲାଣି, ସେ ପିଲା କଣ ବୁଲୁଛି, ଆଉ ମୁଁ ସେଥିରେ କ'ଣ କହିପାରିବି? ତ 19 ଦିନ ହେବ ସବୁ ପ୍ରକାର 161, 164, ତାପରେ ମୋର ଯାହା ବି ପ୍ରୁଫ୍ ଥିଲା ତାକୁ ବି ଦେଇସାରିଛି। କିନ୍ତୁ ଯିଏ ଦୋଷୀ ସେ ଖୁଲେଆମ ବୁଲୁଛନ୍ତି, କିନ୍ତୁ ମୁଁ କୋର୍ଟ ଆଉ ପୋଲିସ, ମାନେ ପୋଲିସ ଷ୍ଟେସନ ଚକ୍କର କାଟୁଛି। କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ ଏଥିରେ। ସିଏ ବି ତ ତାଙ୍କ ହାତ ଦୁଇଟା ବନ୍ଧା ହେଇଛି ନା, ତାଙ୍କୁ ଯାହା ବି ଅର୍ଡ଼ର ଆସୁଛି ସେ ସେଇଟାକୁ ଫଲୋ କରୁଛନ୍ତି। ତାଙ୍କୁ ବି ଦୋଷ ଦେଲେ କ'ଣ ହେବ? ସବୁ ପ୍ରକାର ପ୍ରମାଣ ଦେଇ ସାରିଲା ପରେ ଗୋଟେ ପିଲା ନ୍ୟାୟ ପାଇଁକି 9 ମାସ ଲାଗିଗଲା କେସ୍ ରେଜିଷ୍ଟର ହେବା ପାଇଁ। କେସ୍ ରେଜିଷ୍ଟର ହେଲା ଆସିକି 19 ଦିନ ହେଲାଣି, ସେ ପିଲା କଣ ବୁଲୁଛି, ଆଉ ମୁଁ ସେଥିରେ କ'ଣ କହିପାରିବି? ସବୁ ପ୍ରମାଣ ଅଛି। ଗୋଟେ ଯଦି କିଛି ନଥାନ୍ତା, ମୁଁ କାହିଁକି ଏମିତି ଆଗକୁ ଆସିଥାନ୍ତି? ମୁଁ ବାର ବାର କହୁଛି, ମୋ ପାଖରେ ପ୍ରମାଣ ଅଛି, ସବୁ ଅଛି, ତାପରେ ବି ସୁଦ୍ଧା ସେ ତାଙ୍କ ବିଧାୟକକୁ ଘୋଡ଼େଇ ଚାଲିଛନ୍ତି। ମୋ ସାଙ୍ଗରେ ଯାହା ଯାହା ଘଟିଛି ମୁଁ ସବୁ କିଛି ସାର୍ଙ୍କୁ କହିଛି, ଆଉ ସାର୍ ବି ସେତିକି ଯେତିକି ଲାଗୁଛି ମୋତେ ନ୍ୟାୟ ହିଁ ଦେବେ।